ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଗ୍ରୀଷ୍ମ ଋତୁ ରଚନା ଲେଖିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବ ପିଲାମାନେ? ଉପକ୍ରମ। ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ଋତୁରେ ଭୀଷଣ ଖରା ହୁଏ। ଏହି ସମୟରେ ଭୟଙ୍କର ଗରମ ହେଉଥିବାରୁ ଏହି ଋତୁକୁ ଗ୍ରୀଷ୍ମ ଋତୁ କୁହାଯାଏ। ଋତୁ ତାଲିକାରେ ଗ୍ରୀଷ୍ମ ଋତୁର ସ୍ଥାନ ସର୍ବପ୍ରଥମ। ତାପରେ ଦେଖ ପିଲାମାନେ, କ'ଣ ଲେଖିବ? ଗ୍ରୀଷ୍ମ ଋତୁର କାରଣ। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖଟିରେ ଭୀଷଣ ଗରମ ହୁଏ। ତେଣୁ ଏହି ସମୟରେ ପୃଥିବୀର ସେହି ପାଖଟିରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ କ'ଣ ଲେଖିବ ଦେଖ, ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ଜଳିପଡ଼ି ଛାରଖାର ହେଲା ପରି ଜଣାପଡ଼େ। ନଈ, ନାଳ, କୂଅ ଓ ପୋଖରୀମାନ ଶୁଖିଯାଏ। ବଡ଼ ବଡ଼ ନଦୀ ଓ ଗଭୀର ପୁଷ୍କରିଣୀରୁ ବହୁତ ଜଳ କମିଯାଏ। ଏହିସବୁ ଜଳ ଖରା ତାତିରେ ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ। ଖରା ବେଳଯାକ ଗରମ ପବନ ବହୁଥାଏ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ପାଣି ଅଭାବରେ ତାଳୁ ଫାଟିଗଲା ପରି ବୋଧେ ହୁଏ। ଏହି ଋତୁରେ ଖରାବେଳେ ତାତିଲା ପବନରେ ତାତିଲା ଧୂଳି ଉଡ଼ିଯାଏ। ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଶୋଷରେ କାତର ହୋଇପଡ଼ନ୍ତି। ଖରାବେଳେ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି। ସେମାନଙ୍କ ଦେହରୁ ବହୁତ ଝାଳ ବହେ। ସେମାନେ ବିଛଣାରେ ବିଞ୍ଚି ହୋଇ ଦେହକୁ ଶୀତଳ କରନ୍ତି। ଏହି ଋତୁରେ ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛ ପଡ଼ିଯାଏ। ସନ୍ଧ୍ୟାବେଳେ ଏହି ଋତୁରେ ଶୀତଳ ପବନ ବହେ। ଏହି ଋତୁରେ ଆମ୍ବ, ପଣସ ପ୍ରଭୃତି ଫଳ ପାଚେ। ସନ୍ଧ୍ୟାବେଳେ ମଲ୍ଲି ଓ ହେନା ଫୁଲ ଫୁଟି ଚାରିଆଡ଼କୁ ବାସ ଛୁଟେଇ ଦିଏ। ତାପରେ କ'ଣ ଲେଖିବ ଦେଖ ପିଲାମାନେ, ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭୀଷଣ ଖରା ଓ ଗରମ ଯୋଗୁଁ ଲୋକମାନେ ବଡ଼ କଷ୍ଟ ପାଆନ୍ତି। ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ସେହିପରି କଷ୍ଟ ଭୋଗ କରନ୍ତି। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯିବାରୁ ଜଳ ଅଭାବ ଘଟେ। ପାଣି ଶୁଖି ଯେଉଁଠି ଅଳ୍ପ ପାଣି ଥାଏ, ସେସବୁ ଗୋଳିଆ ହୋଇଯାଇଥାଏ। ଘାସ ସବୁ ମରିଯିବାରୁ ଗୋରୁମାନେ ଚରା ନ ପାଇ କଷ୍ଟ ପାଆନ୍ତି। ସେହି କାରଣରୁ ଗାଈଗୁଡ଼ିକ ବେଶୀ ଦୁଧ ଦେଇପାରନ୍ତି ନାହିଁ। ବଗିଚା ଗୁଡ଼ିକରେ ପାଣି ଅଭାବରୁ ଗଛ ଓ ଚାରା ଗଛ ମରିଯାଏ। ଖରା ତାତିରେ ଲୋକମାନେ ବେଶୀ ସମୟ କାମ କରିପାରନ୍ତି ନାହିଁ। ଏହି ଋତୁରେ ସାମାନ୍ୟ କାରଣରୁ ନିଆଁ ଲାଗି ଘରଦ୍ୱାର ଓ ଗାଁ ଗଣ୍ଡା ପୋଡ଼ି ଛାରଖାର ହୋଇଯାଏ। ତାପରେ କ'ଣ ଲେଖିବ ଦେଖ ପିଲାମାନେ, ଗ୍ରୀଷ୍ମ ଋତୁର ଉପକାରିତା। ସୂର୍ଯ୍ୟ ଉତ୍ତାପରେ ଜଳବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଏ। ସେଇ ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷେ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନକ। ଗ୍ରୀଷ୍ମ ଋତୁରେ ପ୍ରାଣୀମାନେ ଶୀତ ଦିନର ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଏହି ଋତୁରେ ପାଚିଲା ଆମ୍ବ, ପଣସ ଓ ସପୁରୀ ଖାଇବାକୁ ମିଳେ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି ଓ ହେନା ଫୁଲ ଫୁଟି ଚାରିଆଡ଼େ ସୁବାସ ବିଛେଇ ଦିଏ। ବାଟ ଶୁଖିଲା ଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼କୁ ଯାଇପାରନ୍ତି। ଖରାଦିନେ ମଝିରେ ମଝିରେ କୁଆପଥର ସହିତ ବର୍ଷା ହୋଇ ପୃଥିବୀକୁ କିଛି ଦିନ ଲାଗି ଶୀତଳ କରିଦିଏ। ଏହି ଋତୁରେ ପିଲାମାନେ ସ୍କୁଲ ଛୁଟି ପରେ ଖେଳିବାକୁ ଅଧିକ ସମୟ ପାଆନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା ଓ ରଜ ହେଉଛି ଗ୍ରୀଷ୍ମ ଋତୁର ପ୍ରଧାନ ହିନ୍ଦୁ ପର୍ବ। ତାପରେ କ'ଣ ଲେଖିବ ଦେଖ ପିଲାମାନେ, ଶେଷ କଥା। ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭମାନଙ୍କର କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁକୁ ମଧ୍ୟ ଆମ୍ଭେମାନେ ସ୍ୱାଗତ କରୁ। ତ ପିଲାମାନେ, ତୁମର ଗ୍ରୀଷ୍ମ ଋତୁ ରଚନା ଏଠାରେ ହିଁ ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ଭିଡ଼ିଓରେ। Thank you. Jay Jagannath.